ନମସ୍କାର, ଜୟ ଜଗନ୍ନାଥ। ଆଜି ମୋ ସୁଦର୍ଶନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଜି ନୂଆ ବ୍ଲଗ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ କରିବି। ମୋ ବ୍ଲଗକୁ ଆପଣମାନେ ଭଲ ପାଉଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଏଇ ବ୍ଲଗଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆପଣ ମୋ ବ୍ଲଗଟିକି ସବସ୍କ୍ରାଇବ୍ ଏବଂ ଲାଇକ୍ ଟେ ନିଶ୍ଚିନ୍ତ କରିବେ। ଏତିକି ମୋର ଛୋଟିଆ ରିକ୍ୱେଷ୍ଟଟେ ରହିଲା। ଚାଲନ୍ତୁ, ଏବେ ମୋ ବ୍ଲଗକୁ ଷ୍ଟାର୍ଟ କରିବା। ଏବେ ଆଜି ଭୁବନେଶ୍ୱରରେ କୃଷି ମେଳା ପଡ଼ିଛି। ଚାଲନ୍ତୁ ଆମେ ସେଠିକି।
ଫ୍ୟାମିଲିର ଗୋଟେ ପାର୍ଟ ହେବା ପାଇଁ ଗୋଟେ ସୁଯୋଗ। ତେଣୁ ଜମା ବି ଏଇ ସୁଯୋଗ, ଏଇ ମଞ୍ଚକୁ ଆପଣମାନେ ହାତଛଡ଼ା କରନ୍ତୁ ନାହିଁ। ଚାଲି ଆସନ୍ତୁ ଆମ କ୍ୟାମ୍ପ ନିକଟକୁ, କାରଣ ସୋନାଲିକା ଆପଣଙ୍କର ଅପେକ୍ଷାରେ ଅଛି। ଡବଲ ପରଫର୍ମାନ୍ସ ଆଉ ଟ୍ରିପଲ ପାୱାର। କେବଳ ଏତିକି ନୁହଁ, ସୋନାଲିକା ହେଉଛି ବିଶ୍ୱାସର ଆଉ ଗୋଟେ ନାଁ। ଆମ ଚାଷୀ ପିଢ଼ି, ଆମ ଯୁବ ଚାଷୀ ପିଢ଼ିମାନଙ୍କର ବ୍ୟାକବୋନ୍ କହିଲେ ଚଳେ ସୋନାଲିକା। ତେଣୁ ସୋନାଲିକା ଟ୍ରାକ୍ଟର ଆପଣମାନଙ୍କ ପାଇଁ ବହୁତ ସାରା ନୂଆ ନୂଆ ଫିଚର୍ସ ନେଇ ଆସିଛି। ତା ଭିତରୁ କିଛି ଫିଚର୍ସ ରହୁଛି, ଯେମିତି ହେଉଛି ଆପଣଙ୍କର ମାଇଲେଜର ବି ଧ୍ୟାନ ରଖୁଛି ସୋନାଲିକା, କି ଆପଣଙ୍କର ଟ୍ରାକ୍ଟର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି କୃଷି ଓଡ଼ିଶାକୁ। ଆଉ ଜଣାଇବାକୁ ଚାହିଁବି କି ସୋନାଲିକା ଟ୍ରାକ୍ଟର ମାନେ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେବ। ପୁଣି ଥରେ କହିବାକୁ ଚାହିଁବି କି ସୋନାଲିକା ଟ୍ରାକ୍ଟର କେବଳ ଆପଣଙ୍କ ପାଇଁ ଟ୍ରାକ୍ଟର ଆଣୁନାହିଁ, ତା ସହିତ ନେଇ ଆସୁଛି ରୋଟାଭେଟର, ଯେଉଁଥିରେ ରହୁଛି ଫୋର୍ ସ୍ପିଡ୍ ମ୍ୟାନେଜମେଣ୍ଟ।
ଆଜି ବର୍ତ୍ତମାନ ଆରମ୍ଭ ହୋଇଯାଇଛି କୃଷି ମେଳା। ଏଠି ବିଭିନ୍ନ ପ୍ରକାର କୃଷି ଜାତୀୟ ଟ୍ରାକ୍ଟର, ସୋନାଲି ଟ୍ରାକ୍ଟର ଏବଂ ଯେଉଁମାନଙ୍କର ନିହାତି ଆବଶ୍ୟକ କୃଷକମାନଙ୍କର, ବର୍ତ୍ତମାନ ସେ ଜିନିଷ ସବୁ ଏଠି ପଡ଼ିଛି। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆ। ଆପଣମାନେ ଆସିକି ଏଠି ଭିଜିଟ୍ କରିପାରିବେ ବିଭିନ୍ନ ପ୍ରକାର ଜିନିଷ ଉପରେ।
ଓଡ଼ିଶାର ଭବିଷ୍ୟତ ଉଦ୍ୟୋଗ ପ୍ରସ୍ତୁତ ଅଛନ୍ତି। ଆପଣମାନଙ୍କ ନେଇ, ଆପଣମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ କଳ୍ପନା, ଯୋଉ ଚିନ୍ତା,
ବିଭିନ୍ନ ଜାଗାରୁ ଲୋକମାନେ ଆସୁଛନ୍ତି, ସେମାନେ ବୁଝୁଛନ୍ତି।
ମତେ ଆଉ ଫୋନ୍ କଲେନି, ମାନେ ପିଣ୍ଟୁ ବାବୁ ଯାଇଥିଲେ ଆଉ ଆପଣ ଡାଇରେକ୍ଟ ବାବୁଙ୍କ ସାଙ୍ଗରେ କଥା ହେଇଯାଆନ୍ତୁ।
କଥା ଭଲ।
ଏମାନେ ସବୁ ନା।
ଧର ପକେଇଦେଲ ଆଉ ଆସିବନି।
ପ୍ଲେଟ୍ ନାହିଁ କି ବଡ଼ ପ୍ଲେଟ୍ ବା ନେଇଥିଲ କଭର ଇଏ ଗୋଟେ କଥା। ହେଲେ ମୁଁ ଏଇନା ଚାହୁଁଥିଲି ଇନଭର୍ଟର ଗୋଟେ।
ଏଇଟା ଗୋଟେ ମେସିନ୍। ଏଇଟା କ'ଣ ଧାନ ନା କ'ଣ? ଏଇଟା କ'ଣ?
ବର୍ତ୍ତମାନ ଆସିଗଲୁ ଆମେ ମାଛ ଯେଉଁଠି ମଞ୍ଜି ଫଞ୍ଜି ସବୁ ବିକ୍ରି ହେଉଛି। କଙ୍କଡ଼ା।
और एक पूरा सेमिनार हो रहा है और एक गिर जाएगा मोबाइल।
ଦେଖନ୍ତୁ ଚିଙ୍ଗୁଡ଼ି।
नहीं, ये मुझे क्यों बोले? मैं यहाँ पे रहता हूँ। वो घर के पास है तो थोड़ा सा ऑप्शन है। वो भी नहीं।
क्या काम की बताओ आपकी।
ସେ ଏସିଆର ଡିପାର୍ଟମେଣ୍ଟ ନେଇକି ଯାଇଥିଲେ, ସବୁ ନେଇକି ଗଲେ ସେ ପାଖ।
ଗଲେ ଚାଷ କରୁଛୁ।
ସେଇଟା କଥା ନାହିଁ, ସେ ବ୍ଲାକ୍ କେନ୍ଟା କଷ୍ଟଲି ନା।
ଭଲ।
ବାହାରେ। ସାର୍, ମୁଁ କରିବି ରାତିରେ। ନାଇଁ, କିଛି ନାହିଁ, ମୁଁ କରୁଛି, ଆପଣ ରାତିରେ କରୁଛି।
ଜାଗା ନାହିଁ।
ବର୍ତ୍ତମାନ ଦେଖନ୍ତୁ ମାଛ ଯାଆଁଳ। ଆମେ ପହଞ୍ଚିଗଲୁ ବର୍ତ୍ତମାନ ମାଛ ଯେଉଁଠି ଚାଷ ହେଉଛି।
ବଲାଙ୍ଗୀର ମେଣ୍ଢା। ବର୍ତ୍ତମାନ ଦେଖନ୍ତୁ ବଲାଙ୍ଗୀର ମେଣ୍ଢା।
ଏଇଟା ହଉଛି ହଂସ। ଇଏ ହଂସ, ହଂସ। ହଁ। ଗ୍ୟାସ। ଖାଦ୍ୟ ଦିଆଯାଉଛି ଆଉ। ଅଣ୍ଡା ଦିଆ।
ଏଇଠି ଆସ, ଏଇଠି ଆସୁନ।
5 10 ଟଙ୍କା। ଇଏ ଅଣ୍ଡା 10 ଟଙ୍କା।